ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଝିଲିକର ସିନେମାର ଭଏସ୍ କେଉଁ ଡବିଂ ଆର୍ଟିଷ୍ଟ ଦିଅନ୍ତି ସେଇ ବିଷୟରେ କହିବି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କୌଣସି ସିନେମାରେ ନିଜ ଭଏସ୍ ଦେଇନାହାନ୍ତି। ତାଙ୍କର ପ୍ରକୃତ ଭଏସ୍ ଆପଣମାନେ ଇଣ୍ଟରଭ୍ୟୁରେ କିମ୍ବା ସୋସିଆଲ ମିଡ଼ିଆରେ ଆପଣମାନେ ଶୁଣିଥିବେ। ସେ ଭଲ ଭାବେ ଓଡ଼ିଆ କହିପାରନ୍ତି, କିନ୍ତୁ କୌଣସି ସିନେମାରେ ତାଙ୍କର ନିଜ ଭଏସ୍ ଦେଇନାହାନ୍ତି। ତାଙ୍କର ପ୍ରଥମ ପ୍ରଥମ ସିନେମା ତୁ ମୋ ଆଖିର ତାରା ତତେ ମୋ ରାଣ, ସେଇ ସିନେମାରେ ରାକ୍ଷୀ ଦାସ ତାଙ୍କ ଭଏସ୍ ଦେଇଛନ୍ତି। ରାକ୍ଷୀ ଦାସ ରଚନା ବାନାର୍ଜୀଙ୍କ ଭଏସ୍ ପାଇଁ ପ୍ରସିଦ୍ଧ।
ଏ କଥା ଯଦି ତମେ ଜଣେ ବାପ ହିସାବରେ ପଚାରିଥାନ୍ତ, ହୁଏତ ମୁଁ କହିଥାନ୍ତି, କିନ୍ତୁ ତମ ମୁହଁରୁ ଗୋଟେ ପୋଲିସ ଅଫିସର ଭାଷା ମୁଁ ସ୍ପଷ୍ଟ ବାରିପାରୁଛି।
ବାଦଲ ଯଦି ନଥାନ୍ତା, ତାହେଲେ ମୁଁ ମଥାରେ ସିନ୍ଦୁର କି ହାତରେ ଶଙ୍ଖା ପିନ୍ଧି ନଥାନ୍ତି, ବିଧବା ହେଇ ବୁଲିଥାନ୍ତି। ଯେ ପର୍ଯ୍ୟନ୍ତ ପ୍ରୀତି ବଞ୍ଚିଛି, ବାଦଲ ଅମର।
ଯେହେତୁ ରାକ୍ଷୀ ଦାସ ଆଗରୁ ବହୁତ ସାରା ସିନେମାରେ ରଚନା ବାନାର୍ଜୀଙ୍କ ଭଏସ୍ ଦେଇଛନ୍ତି, ସେଥିପାଇଁ ରାକ୍ଷୀ ଦାସଙ୍କ ଭଏସ୍ ଶୁଣିଲେ ସମସ୍ତେ ଜାଣିଦେଉଥିଲେ ଯେ ସେଇଟା ରଚନା ବାନାର୍ଜୀଙ୍କ ଭଏସ୍ ବୋଲି। ସେଇଥିପାଇଁ ନେଇଯାରେ ମେଘ ମୋତେ ସିନେମାରେ ଗୋଟେ ନୂଆ ଭଏସ୍ ଖୋଜା ଚାଲିଥିଲା, ଆଉ ସେଇ ଫିଲ୍ମରେ ସୁଯୋଗ ଦିଆଯାଇଥିଲା ରଶ୍ମିରେଖା ଜେନାଙ୍କୁ। ରଶ୍ମିରେଖା ଜେନା ସେଇ ପ୍ରଥମ ଥର ପାଇଁ ନେଇଯାରେ ମେଘ ମୋତେ ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଭଏସ୍ ଦେଇଥିଲେ। ତ ସେଇ ନେଇଯାରେ ମେଘ ମୋତେ ସିନେମାର ଡବିଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏତେ ପସନ୍ଦ ଆସିଲା ଯେ ତା ପରଠୁ ବର୍ଷା ପ୍ରିୟଦର୍ଶିନୀଙ୍କ ଯେତେ ବି ସିନେମା ଆସିଛି, ସବୁ ସିନେମାରେ ରଶ୍ମିରେଖା ଜେନା ତାଙ୍କ ଭଏସ୍ ଦେଇଛନ୍ତି।
ଚିକୁ, ଚିକୁ, ତମେ ଥରେ ଚେଷ୍ଟା କର, ତମେ ନିହାତି ପାରିବ ଚିକୁ। ଭଗବାନ ସବୁ ମଣିଷକୁ କିଛି ନା କିଛି ଗୁଣ ଦେଇ ଜନ୍ମ ଦେଇଛନ୍ତି ଚିକୁ, ତମକୁ ବି ନିହାତି କିଛି ଗୁଣ ଦେଇକି ଜନ୍ମ ଦେଇଥିବେ।
ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଫାଷ୍ଟ ଲାଙ୍ଗୁଏଜ୍ ହେଉଛି ବଙ୍ଗଳା। ସେ ମଧ୍ୟ ଓଡ଼ିଆ ଭଲ ଭାବେ କହିପାରନ୍ତିନି। ସେଇଥିପାଇଁ ତାଙ୍କର ପ୍ରତ୍ୟେକ ସିନେମାର ଭଏସ୍ ଦେଇଥାନ୍ତି ପଦ୍ମାବତୀ ଦ୍ୱିବେଦୀ। ଏଇ ତିନି ଜଣ ଯାକ ଭଏସ୍ ଆର୍ଟିଷ୍ଟ ରାକ୍ଷୀ ଦାସ, ରଶ୍ମିରେଖା ଜେନା ଆଉ ପଦ୍ମାବତୀ ଦ୍ୱିବେଦୀଙ୍କର ଇଣ୍ଟରଭ୍ୟୁ ଗୋଟେ ଡିଡି ଓଡ଼ିଆକୁ ଦେଇଥିଲେ। ସେଇ ଇଣ୍ଟରଭ୍ୟୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣମାନେ ପରେ ଯାଇକି ଦେଖିପାରିବେ।
ମା ଭାବୁଛନ୍ତି ଏ ନେହାକୁ ରୋଷେଇ ଆସେନି, ସେଥିପାଇଁ ମୁଁ ଆଜି ନିଜ ହାତରେ ରୋଷେଇ କରିବି। ଆଉ ହୋଟେଲ ନୋ ଚାନ୍ସ।